ସ୍ୱାଗତମ ପିଲାମାନେ, ସପ୍ତମ ଶ୍ରେଣୀର ଭୂଗୋଳ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ତୁମେ ବର୍ତ୍ତମାନ ଏଇ ଯେଉଁ ଗୋଟେ ଚିତ୍ର ଦେଖୁଛ ସ୍କ୍ରିନ୍ରେ, ସେଇଟା କି ଚିତ୍ର କହିଲେ ଦେଖି? ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ପ୍ରାକୃତିକ ଦୃଶ୍ୟର ଚିତ୍ର। ଏ ପ୍ରାକୃତିକ ଦୃଶ୍ୟ ଅର୍ଥାତ୍ ପ୍ରକୃତି। ତ ଆମେ ଆମ ଭୂଗୋଳ ବିଷୟରେ ଆଜି ଶେଷ ଅଧ୍ୟାୟ ଯେଉଁଟା ଅଛି ଆମର, ସେ ବିଷୟରେ ପଢ଼ିବା। ତାହେଲେ ପିଲା, ତା ପୂର୍ବରୁ ପିଲାମାନେ କହିଲେ ଦେଖି, ଆମର ଯେଉଁ ପ୍ରଥମ ବିଷୟଟା ଥିଲା ସେ ବିଷୟର ନାଁ କ'ଣ ଥିଲା? ସେ ବିଷୟ ଥିଲା ପରିବେଶ। ଆଚ୍ଛା କହିଲ, ପରିବେଶ କହିଲେ କ'ଣ ବୁଝ? ପରିବେଶ କହିଲେ ଆମେ ଆମ ଚତୁଃପାର୍ଶ୍ୱରେ ଯାହାକୁ ଦେଖୁଛୁ ତାକୁ ସବୁ ଆମେ ପରିବେଶ ବୋଲି କହିଥାଉ। ଏଇ ପୁଣି ଏଇ ପରିବେଶ ଦୁଇ ପ୍ରକାର ବୋଲି ବି ଆମେ ପ୍ରଥମରୁ ହିଁ ଭୂଗୋଳ କାଳାଂଶରୁ ଜାଣିଛନ୍ତି, ଭୂଗୋଳ ପଢ଼ିଲା ବେଳେ ଜାଣିଛନ୍ତି ଯେ ପରିବେଶ ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଲା ମନୁଷ୍ୟକୃତ ପରିବେଶ। ପ୍ରାକୃତିକ ପରିବେଶ ପୁଣି କ'ଣ? ପ୍ରକୃତି ଦ୍ୱାରା ଯାହା ସବୁ ହୋଇଥାଏ ସେଗୁଡ଼ିକ ହେଲା ପ୍ରାକୃତିକ ପରିବେଶ, ଯେପରିକି ନଦୀ, ଝରଣା, ସାଗର, ସମୁଦ୍ର, ପାହାଡ଼ ଇତ୍ୟାଦି, ଏଗୁଡ଼ିକ ସବୁ ହେଲା ପ୍ରାକୃତିକ ପରିବେଶ। କିନ୍ତୁ ଆମେ ଯେମିତି ଦେଖୁଛନ୍ତି କେଉଁଠି ଗାଁ ଗଣ୍ଡା କିମ୍ବା ଆମର ସହର, ତୁମର କ୍ଲାସରୁମ୍, ଏଗୁଡ଼ିକ ସବୁ ହେଲା କ'ଣ? ମନୁଷ୍ୟକୃତ ପରିବେଶ। ମନୁଷ୍ୟ ତା'ର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଇସବୁ ପରିବେଶ ନିଜେ ସୃଷ୍ଟି କରିଥାଏ, ତେଣୁ ଏହାକୁ ମନୁଷ୍ୟକୃତ ପରିବେଶ ବୋଲି କୁହାଯାଏ। କିନ୍ତୁ ଜାଣିଛ ପିଲାମାନେ, ପ୍ରାକୃତିକ ପରିବେଶ ମନୁଷ୍ୟର ଜୀବନଧାରାକୁ ଖୁବ୍ ପ୍ରଭାବିତ କରିଥାଏ। ତମେମାନେ ଜାଣିଛ, ସବୁ ଅଞ୍ଚଳର ଲୋକମାନେ କ'ଣ ଦେଖିବା ପରି ଏକା ଭଳି କି? କିଛି ଲୋକ ଦେଖି, ଆମେ ଯଦି ଚାଇନିଜ୍ ମାନଙ୍କୁ ଦେଖିବା କିମ୍ବା ଜାପାନିଜ୍ ମାନଙ୍କୁ ଦେଖିବା, ତାଙ୍କ ଚେହେରା ଦେଖିବାକୁ ଅଲଗା, ଭାରତୀୟମାନଙ୍କର ଚେହେରା ଦେଖିବାକୁ ଅଲଗା, ଆମେରିକୀୟମାନଙ୍କର ଚେହେରା ଦେଖିବାକୁ ଅଲଗା, ଆଫ୍ରିକୀୟମାନଙ୍କର ଚେହେରା ଦେଖିବାକୁ ଅଲଗା। ତ ସମସ୍ତଙ୍କର ଯେଉଁ ଆମର ଯେଉଁ ତ୍ୱଚା ଅଛି ବା ଆମର ବର୍ଣ୍ଣ ଅଛି, ସେ ବର୍ଣ୍ଣ ବି ସମସ୍ତଙ୍କର ଭିନ୍ନ ଭିନ୍ନ ଥାଏ। କ'ଣ ପାଇଁ କହିଲେ ଦେଖିବା? କାରଣ ଏହାର କାରଣ ହେଉଛି ଯେ ପ୍ରକୃତିର ପ୍ରଭାବ ଦ୍ୱାରା ଆମମାନଙ୍କର ରଙ୍ଗ ରୂପ ମଧ୍ୟ ସେହିପରି ହୋଇଥାଏ। ତ ପ୍ରକୃତି ବା ପରିବେଶ ଆମମାନଙ୍କର ଜୀବନଧାରାକୁ ଖୁବ୍ ବେଶୀ ପ୍ରଭାବିତ କରିଥାଏ। ତ ଆମେ ଆଜି ସେଇ ଉପରେ ଆଧାରିତ ଆମେ ଆଜି ଯେଉଁ ବିଷୟଟାକୁ ପଢ଼ିବାକୁ ଯାଉଛନ୍ତି, ସେ ବିଷୟ ହେଲା ଆମ ଭୂଗୋଳ ବହିର ଶେଷ ଅଧ୍ୟାୟ, ଅର୍ଥାତ୍ ସପ୍ତମ ଅଧ୍ୟାୟ, ଯେଉଁଟାର ନାଁ ହେଲା ପାରିବେଶିକ ପ୍ରଭାବ ଓ ଅଧିବାସୀଙ୍କ ଜୀବନ ଜୀବିକା। ତାହେଲେ ପ୍ରଥମେ ଆସିବା ଆଗେ ଅଧିବାସୀମାନେ କେଉଁଠାରେ ବାସ କରନ୍ତି ବା ଯେଉଁଠାରେ ସଭ୍ୟତା ଗଢ଼ି ଉଠେ ସେଇଠି ହିଁ ଅଧିବାସୀମାନେ ବାସ କରନ୍ତି। ଆମେ ୟା ପୂର୍ବ ବିଷୟରେ ମାନବୀୟ ସଭ୍ୟତା ବିଷୟରେ ଆଲୋଚନା କରିସାରିଥିଲେ। ତ ଏଇ ମାନବୀୟ ସଭ୍ୟତା ସେତେବେଳେ ବି ଆମେ ଆଲୋଚନା କରିଥିଲେ କେଉଁଠି ନଦୀ ଉପତ୍ୟକାମାନଙ୍କରେ ଗଢ଼ି ଉଠିଥିଲା। ତ ଆଜି ଆମେ ଆଲୋଚନା କରିବା ଦୁଇ ପ୍ରକାର ପରିବେଶ, ଗୋଟିଏ ହେଲା କ୍ରାନ୍ତୀୟ ପରିବେଶ ଆଉ ଗୋଟେ ହେଲା ଉପକ୍ରାନ୍ତୀୟ ପରିବେଶ। ଏଠାରେ ଥିବା ଜୀବନ ଜୀବିକା ୟା କିମ୍ବା ଏଠାରେ ରହୁଥିବା ଅଧିବାସୀମାନଙ୍କର ଜୀବନ ଜୀବିକା ଉପରେ ପରିବେଶ କିପରି ପ୍ରଭାବ ପକାଇଥାଏ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତାହେଲେ ପ୍ରଥମେ ଆମେ ଯଦି ସେହି ଦୁଇଟା ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆମେ ଜାଣିବା ନଦୀ ଉପତ୍ୟକା। ପୃଥିବୀର ସବୁଠାରୁ ବଡ଼ ନଦୀ କେଉଁଟା? ସବୁଠାରୁ ବଡ଼ ନଦୀ ହେଲା ଆମାଜନ ନଦୀ, ଯିଏକି ଦକ୍ଷିଣ ଆମେରିକାରେ ପ୍ରବାହିତ ହେଉଛି। ଏହି ଆମାଜନ ନଦୀ ସବୁଠାରୁ ତାର ମୁହାଣରେ ସବୁଠାରୁ ବଡ଼ ଅବବାହିକା ସୃଷ୍ଟି କରିଛି। ନଦୀ ମୁହାଣ କାହାକୁ କୁହାଯାଏ ଜାଣିଛ ପିଲାମାନେ? ଯେଉଁ ସ୍ଥାନରେ ନଦୀ ସମୁଦ୍ରଠାରେ ମିଶିଥାଏ ସେ ସ୍ଥାନକୁ ନଦୀ ମୁହାଣ ବୋଲି କୁହାଯାଏ। ତ ଏହା ହେଉଛି ସବୁଠାରୁ ଆମାଜନ ଅବବାହିକା ହେଉଛି ସବୁଠାରୁ ବଡ଼ ଅବବାହିକା। ତେଣୁ ଏଠାକାର ଜୀବନଯାପନ ପ୍ରଣାଳୀ, ଜୀବନଯାପନ ଉପରେ ଆଜି ଆମେ ଆଲୋଚନା କରିବା। ତାହେଲେ ଆଜିକାର ଆମର ବିଷୟ ହେଲା କ'ଣ ଯେ ଆମାଜନ ଅବବାହିକା, ଏହାର ଜୀବନଯାପନ। ତାହେଲେ ଏଇ ଆମାଜନ, ଯେମିତି ଏବେ ଟିକେ ଆଗରୁ କହୁଥିଲି, ଏ ଆମାଜନ ନଦୀ କେଉଁଠି ଅଛି? ଏଇ ଆମାଜନ ନଦୀ ଦକ୍ଷିଣ ଆମେରିକାରେ ପ୍ରବାହିତ ହେଉଅଛି। ଆମେ ଜାଣିଛନ୍ତି ଆମାଜନଟା ହେଉଛି ଦକ୍ଷିଣ ଆମେରିକାର ମୁଖ୍ୟ ନଦୀ। ମାନଚିତ୍ରରେ ଯଦି ଆମେ ଦେଖିବା, ଏହା ପ୍ରାୟ ବିଷୁବ ମଣ୍ଡଳ ଅନ୍ତର୍ଗତ ଦେଇ ପ୍ରବାହିତ ହୋଇଛି। ତେଣୁ ଏଠିକାର ଜଳବାୟୁ ଅତ୍ୟନ୍ତ ଉଷ୍ମ ଏବଂ ଆର୍ଦ୍ର। ଉଷ୍ମ କହିଲେ ଏଠି ପ୍ରଚୁର ଗରମ ହୁଏ, ଆର୍ଦ୍ର କହିଲେ ଏହାର ଜଳବାୟୁରେ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଥାଏ, ଏହାର ବାୟୁମଣ୍ଡଳରେ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଥାଏ। ତେଣୁ ଏଠାରେ ପ୍ରତିଦିନ ଅପରାହ୍ନରେ ପ୍ରଚୁର ମାତ୍ରାରେ ବୃଷ୍ଟିପାତ ହୁଏ। ପ୍ରଚୁର ମାତ୍ରାରେ ବୃଷ୍ଟିପାତ ହେଉଥିବା କାରଣରୁ ଏଠାରେ ଚିରହରିତ ଅରଣ୍ୟ ଦେଖାଯାଏ। ଏହି ଚିରହରିତ ଅରଣ୍ୟର ଗଛଗୁଡ଼ିକ ଖରା ନ ପାଇ, ଖରା ପାଇବା କମ୍ପିଟିସନରେ ସେମାନେ ବହୁତ ଉଚ୍ଚ ଉଚ୍ଚ, ବହୁତ ଡେଙ୍ଗା ଡେଙ୍ଗା ହୁଅନ୍ତି। ଏହାର ଭୂମି ସଦାସର୍ବଦା ସନ୍ତସନ୍ତିଆ ରହେ। ଆଉ ଏଠାରେ ଅନେକ କ'ଣ ହୁଏ ନା ଲତା ଜାତୀୟ ଉଦ୍ଭିଦମାନେ ମଧ୍ୟ ଦେଖାଯାଆନ୍ତି। ଏ ଅଞ୍ଚଳରେ ବିଶେଷ ଶୀତ କିନ୍ତୁ ଅନୁଭୂତ ହୁଏ ନାହିଁ।
ଏହି ଅଞ୍ଚଳରେ ମୁଖ୍ୟତଃ ମେହୋଗାନି, ଆବଲୁସ୍, ତାଳ, ରବର ଆଦି ବୃକ୍ଷ ସବୁ ଦେଖାଯାଏ। କାରଣ ଏଇ ବୃକ୍ଷ ଗୁଡ଼ିକ ବଡ଼ ବଡ଼ ବୃକ୍ଷ, ଏଗୁଡ଼ିକ ଏହି ଅଞ୍ଚଳରେ ହିଁ ଦେଖାଯାଏ। ଏଠାକାର ଅରଣ୍ୟ ଖୁବ୍ ସନ୍ତସନ୍ତିଆ, ଘଞ୍ଚ ଆଉ ଖୁବ୍ ସନ୍ତସନ୍ତିଆ ବୋଲି ମୁଁ ପୂର୍ବରୁ କହିଛି। ତେଣୁ ଭୂମି ଉପରେ ଖରା ନ ପଡ଼ୁଥିବା କାରଣରୁ ଏଠାରେ ଛାଇରେ ବଢ଼ି ପାରୁଥିବା କେତେକ ପରାଗପୁଷ୍ଟ ଉଦ୍ଭିଦ ବା ଅର୍ଚିଡ଼ ଜାତୀୟ ଉଦ୍ଭିଦ ଏଠାରେ ଦେଖାଯାଆନ୍ତି। ଏହାଛଡ଼ା ଯେହେତୁ ଏଟା ଗୋଟେ ସନ୍ତସନ୍ତିଆ ସ୍ଥାନ, ଏ ସ୍ଥାନରେ ବିଶେଷ କରି ବୃକ୍ଷ ଉପରେ ରହୁଥିବା ପ୍ରାଣୀମାନେ ହିଁ ଦେଖାଯାଆନ୍ତି, ଯେମିତିକି ମାଙ୍କଡ଼, ସ୍ଲଥ୍, ଉଇଖିଆ ଟାପିର। ଟାପିର ଏକ ଏପରି ପଶୁ ଯେ ତାର ମୁଖ୍ୟ ଖାଦ୍ୟ ହେଉଛି ଉଇ। ତା ସହିତ ଅନ୍ୟ ପ୍ରାଣୀମାନେ ମଧ୍ୟ ଦେଖାଯାଆନ୍ତି। ବିଭିନ୍ନ ପ୍ରଜାତିର ସାପ, ଯେମିତିକି ଆନାକଣ୍ଡା, ବୋଆ ଇତ୍ୟାଦି ଭୟଙ୍କର ସାପମାନେ ଦେଖାଯାଆନ୍ତି, ସରୀସୃପମାନେ ଦେଖାଯାଆନ୍ତି, କୁମ୍ଭୀରମାନେ ଦେଖାଯାଆନ୍ତି। ତା ଛଡ଼ା ହଜାର ହଜାର ପ୍ରଜାତିର କୀଟପତଙ୍ଗମାନେ ମଧ୍ୟ ଦେଖାଯାଆନ୍ତି, ଯେଉଁ କୀଟପତଙ୍ଗମାନଙ୍କର ନାଁ ଆମେ ହୁଏତ ଜାଣିନଥାନ୍ତି। ତା ଛଡ଼ା ଏଠି ତ ଯେହେତୁ ନଦୀ ଅବବାହିକା, ନିଶ୍ଚିତ ଭାବରେ ଏଠାରେ ବହୁତ ମାଛ ମିଳୁଥିବେ। ବିଭିନ୍ନ ପ୍ରକାର ଅଧିକା ବହୁତ ମାଛ ଦେଖାଯାଆନ୍ତି। କିନ୍ତୁ ଏଠାରେ ଏକ ବିଶିଷ୍ଟ ପ୍ରକାର ମାଛ ଦେଖାଯାଏ, ଯାହାକୁ କି ପିରାନା ମାଛ ବୋଲି କୁହାଯାଏ। ଏହି ପିରାନା ମାଛ ମାଂସ ଖାଏ। ମାଂସଖିଆ ପିରାନା ଏ ଅଞ୍ଚଳରେ ଦେଖାଯାଏ। ତା ସହିତ ଏଠି ଯେହେତୁ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଅଛି, ତେଣୁ ଏ ଅଞ୍ଚଳରେ ଅଧିକ ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନେ ବି ଦେଖାଯାଆନ୍ତି। ଟୌକାନ ଆଉ ପକ୍ଷୀ ହେଉଛି ଏଠାକାର ଗୋଟେ ସୁନ୍ଦର ପକ୍ଷୀ। ତା ଛଡ଼ା ଅନ୍ୟାନ୍ୟ ରଙ୍ଗୀନ ପରଯୁକ୍ତ ପକ୍ଷୀ ମଧ୍ୟ ଏଠାରେ ଦେଖାଯାଆନ୍ତି। ତାହେଲେ ପିଲାମାନେ, ଏବେ ଆସିବା ଏଠି ରହୁଥିବା ଅଧିବାସୀମାନଙ୍କର ବିଷୟରେ ଜାଣିବା ପାଇଁ। ଅଧିବାସୀ କହିଲେ କ'ଣ? ଯାହାକୁ ଆମେ ଟ୍ରାଇବ୍ସ ବା ଟ୍ରାଇବ୍ସ ବୋଲି ଇଂଲିଶରେ କହନ୍ତି। ମୂଳ ଅଧିବାସୀ, ଅର୍ଥାତ୍ ଏ ଅଞ୍ଚଳରେ ବାସ କରୁଥିବା ମୂଳ ଅଧିବାସୀମାନ ବାସଙ୍କ ବିଷୟରେ ଆମେ ଜାଣିବା। ଆମେ ତ ୟା ପୂର୍ବରୁ ଜାଣିଲେ, ଏ ଅଞ୍ଚଳରେ ବର୍ଷ ସାରା ଖରା ଆଉ ପ୍ରବଳ ବର୍ଷା ହୁଏ। ତେଣୁ ଏଠାକାର ଜଳବାୟୁ ଅସହ୍ୟ ଓ ଅସ୍ୱାସ୍ଥ୍ୟକର। ତେଣୁ ଏଠାରେ ଘଞ୍ଚ ଜନବସତି ଦେଖାଯାଏ ନାହିଁ। ଯେମିତି ଆମେ ଆଗରୁ ଆଲୋଚନା କରିଛନ୍ତି ଯେ ନଦୀ ଉପତ୍ୟକା ମାନଙ୍କରେ ଭଲ ଜନବସତି ହୁଏ, କିନ୍ତୁ ଏ ନଦୀ ଉପତ୍ୟକାରେ ଯେହେତୁ ଜଳବାୟୁ ସ୍ୱାସ୍ଥ୍ୟକର ନୁହେଁ, ଏଠାରେ ଘଞ୍ଚ ଜନବସତି ଦେଖାଯାଏ ନାହିଁ। ତା ସତ୍ତ୍ୱେ ଏଠାରେ ଅନେକ ପ୍ରକାରର ଆଦିମ ଅଧିବାସୀମାନେ ବାସ କରନ୍ତି। ଏଇଟା ପିଲାମାନେ ମନେ ରଖିବ, ଆଦିମ ଅଧିବାସୀମାନେ କେଉଁ ଅଞ୍ଚଳରେ କେଉଁ ଅଧିବାସୀ ବାସ କରନ୍ତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଏଟାକୁ ତୁମେ ମନେ ରଖିବ। ଯେମିତିକି ଏଠି ଆମାଜନ ଅବବାହିକାରେ ଲୋହିତ ଭାରତୀୟମାନେ, ଯେଉଁଟାକୁ କି ଆମେ ଇଂରାଜୀରେ ରେଡ଼୍ ଇଣ୍ଡିଆନ୍ସ ବୋଲି କହୁ, ତା ସହିତ କଙ୍ଗୋ ଅବବାହିକାରେ ପିଗ୍ମି ଆଉ ମାଲେସିଆରେ ସେମାଙ୍ଗ ଗୋଷ୍ଠୀର ଆଦିବାସୀମାନେ ବାସ କରନ୍ତି। ଏଇ ଯେଉଁ ଆମାଜନ ଅବବାହିକା ଅଛି, ଇଏ କ'ଣ କେବଳ ଗୋଟିଏ ଦେଶକୁ ନେଇକି? ଏଠି ଅନେକ ଗୁଡ଼ିଏ ଦେଶ ମଧ୍ୟ ଦେଇକି ଏଇଟା ପ୍ରବାହିତ ହେଇଛି। ତେଣୁ ଏଠି ବିଭିନ୍ନ, ଯେମିତିକି ମୁଖ୍ୟ ମୁଖ୍ୟ ମୁଁ କହିଲି ଅଧିବାସୀମାନେ, ତିନି ପ୍ରକାର ମୁଖ୍ୟତଃ ଅଧିବାସୀମାନେ ଅଛନ୍ତି, ଯେଉଁଟାକି ହେଲେ କ'ଣ? ଲୋହିତ ଭାରତୀୟ, କଙ୍ଗୋ ଆଉ କଙ୍ଗୋରେ ପିଗ୍ମି ଆଉ ମାଲେସିଆରେ ସେମାଙ୍ଗ ଜାତୀୟ ଅଧିବାସୀମାନେ ଏଠାରେ ବାସ କରନ୍ତି। ତାହେଲେ ଏଇ ଅଧିବାସୀମାନେ କିପରି ବାସ କରନ୍ତି, ଏଠାରେ ରହନ୍ତି କିପରି? ଜଳବାୟୁ ତ ଅନୁକୂଳ ନୁହେଁ, ତାହେଲେ ଏଠାରେ ରହନ୍ତି କିପରି ସେମାନେ? ସେମାନେ ଅରଣ୍ୟରୁ ଶିକାର କରନ୍ତି, ଫଳମୂଳ ସଂଗ୍ରହ କରନ୍ତି ଅଥବା ନଦୀରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। କେତେକ ସ୍ଥାନରେ ଏହି ଅଧିବାସୀମାନେ ସ୍ଥାନାନ୍ତରିତ କୃଷି କାର୍ଯ୍ୟ କରିଥାନ୍ତି। ସ୍ଥାନାନ୍ତରିତ କୃଷି କାର୍ଯ୍ୟ କହିଲେ କ'ଣ? ସ୍ଥାନାନ୍ତରିତ କୃଷି କାର୍ଯ୍ୟ କହିଲେ ସ୍ଥାନେ ସ୍ଥାନେ ସେମାନେ ଜଙ୍ଗଲକୁ କାଟି ସେଠାରେ ନିଆଁ ଲଗାଇ ଦିଅନ୍ତି ଆଉ ସେ ଭୂମିରେ ଚାଷ କରନ୍ତି। ଏହି ଚାଷକୁ, ଏହି ସ୍ଥାନାନ୍ତରିତ କୃଷିକୁ ଆମର ଓଡ଼ିଶାରେ ପୋଡ଼ୁ ଚାଷ ବୋଲି ବି କୁହାଯାଏ। ତ ସେମାନେ ସେହି ସ୍ଥାନାନ୍ତରିତ କୃଷି କରି ବି କେତେକ ଅଧିବାସୀମାନେ ଜୀବନଯାପନ କରନ୍ତି। ଏଠାରେ କଦଳୀ, ସପୁରୀ, ମିଠା ଆଳୁ ଆଉ ଟୋପିଆକା ଆଦି ଚାଷ ମଧ୍ୟ କରାଯାଏ। ଆଜିକାଲି କଫି, ମକା, କୋକ୍ ଜାତୀୟ ଅର୍ଥକାରୀ ଫସଲ ମଧ୍ୟ ଏଠାରେ ଚାଷ କରାଯାଉଅଛି। ଏଠାରେ ଲୋକମାନେ ରୋପଣ କୃଷି କରି ମଧ୍ୟ ଜୀବନଯାପନ କରନ୍ତି। ଜଙ୍ଗଲ ଯେହେତୁ ଏଠି ଘଞ୍ଚ ଜଙ୍ଗଲ ଅଛି, ତେଣୁ ଏଠାରେ କେତେକ ଶିଳ୍ପ ଅନୁଷ୍ଠାନ ବି ଧୀରେ ଧୀରେ ଅରଣ୍ୟଲବ୍ଧ କାଠ ଆଉ ଅନ୍ୟ ଅରଣ୍ୟଲବ୍ଧ ଦ୍ରବ୍ୟ ସମ୍ବଳ ଉପରେ ନିର୍ଭର କରିକି କେତେକ ଶିଳ୍ପ ମଧ୍ୟ ଏଠି ଅନୁଷ୍ଠିତ ହେଲାଣି। କିନ୍ତୁ କାଷ୍ଠ ଶିଳ୍ପର ବୃଦ୍ଧି ଯୋଗୁଁ ଧୀରେ ଧୀରେ ଜଙ୍ଗଲ ଏଠାରେ ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ଫଳରେ ଜଙ୍ଗଲର ପରିମାଣ କମି କମି ଯାଉଛି। ଅରଣ୍ୟ କ୍ଷୟ ଯୋଗୁଁ ମୃତ୍ତିକା ମଧ୍ୟ ନଷ୍ଟ ହେଉଛି। ତେଣୁ ଏଠିକାର ଯେଉଁ ପ୍ରାକୃତିକ ପରିବେଶ ଅଛି, ଧୀରେ ଧୀରେ ତାହା ଉପରେ ଏହାର ଯେଉଁ ମନୁଷ୍ୟମାନଙ୍କ ଦ୍ୱାରା କ୍ରିୟା କାର୍ଯ୍ୟକଳାପ ଯୋଗୁଁ ଧୀରେ ଧୀରେ ତାହା ଉପରେ ପ୍ରଭାବ ପଡ଼ୁଅଛି। ତ ପିଲାମାନେ, ଆଜି ଆମେ ଏତିକି ମାତ୍ର ପଢ଼ିବା, ଯେଉଁଟାକି ଥିଲା ଆମର ଆମାଜନ ଅବବାହିକାରେ ଥିବା ଜୀବନଯାପନ ଉପରେ ଆମେ ଆଜି ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। ତାର ଗୃହ କାର୍ଯ୍ୟ ତୁମମାନଙ୍କୁ ମୁଁ ହ୍ୱାଟ୍ସଆପ୍ କରି ପଠାଇଦେବି।